ଆମେ ଜାଣିଛନ୍ତି, ନେତା, ମନ୍ତ୍ରୀ, ରାଜନେତା ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଉ ଯଦି ସେମାନଙ୍କ ପୋଷ୍ଟ, ସେମାନଙ୍କ ଝଲକ ସେମିତି କିଛି ମସଲାଦାର ଥାଏ, ତେବେ ସେମାନେ ଆଉ ଟିକେ ଚର୍ଚ୍ଚିତ ହୋଇଯାଆନ୍ତି। ଆମେ ଆଜି ଏଥିପାଇଁ କହୁଛୁ କି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କାନରେ ଝୁମ୍‌କା ପିନ୍ଧି ସ୍ମିତହାସ୍ୟ ଦେଇ ସେଲ୍ଫି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ପୁଣି ସେ ପିନ୍ଧିଥିବା ଝୁମ୍‌କା, ସେ ବି ପୁଣି ଭାରତୀୟ ଝୁମ୍‌କା। ସେଥିପାଇଁ ଏହି ସେଲ୍ଫି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏହି ଫଟୋ ସହ ସୁନ୍ଦର କ୍ୟାପସନ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରି ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୋଷ୍ଟଟି ଏକ ସ୍ପଷ୍ଟ ରାଜନୈତିକ ବାର୍ତ୍ତା ବହନ କରୁଥିବା ବେଳେ ମେଲୋନୀଙ୍କ ଝୁମ୍‌କା ପିନ୍ଧା ସେଲ୍ଫି ଏହା ସେଣ୍ଟର ଅଫ୍ ଆଟ୍ରାକ୍ସନ ସାଜିଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସୁନ୍ଦର ଓ ଫନି ଫନି କମେଣ୍ଟସ୍ ଦେଇଛନ୍ତି। କେତେକ ୟୁଜର୍ସ ମଧ୍ୟ ପଚାରିଥିଲେ ଯେ ଏହି କାନଫୁଲଟି ଭାରତର କି? ଏମିତି କିଛି ପ୍ରଶ୍ନ ମଧ୍ୟ କିଛି ୟୁଜର୍ସ କରିଥିଲେ। ଅନ୍ୟ ୟୁଜର୍ସ ମାନେ ପ୍ରଶଂସା ପ୍ରକାଶ କରି ଝୁମ୍‌କା ସୁନ୍ଦର ବୋଲି କହିଥିଲେ ଏବଂ ଆଉ ଜଣେ ୟୁଜର୍ସ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ଫଟୋରେ ଲେଖିଛନ୍ତି କି "A wonderful combination of strength and beauty in one frame." ତେବେ ଆମେ କହିପାରିବା କି ଭାରତୀୟ ଝୁମ୍‌କା ପିନ୍ଧି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ବେଶ ଭାଇରାଲ ହେବାରେ ଲାଗିଛି।